ଇଏ ସେଇ ଝିଅ ତ। ଆରେ ହଁ, ଇଏ ସେଇ ଝିଅ, କାଲି ମହଲରେ ଦେଖା ହେଇଥିଲା। ଅନେଇଲ, ମୁଁ ବହୁତ କଷ୍ଟ କରିକି I love you ବି କହିଲି। ମତେ କଣ କହିଲା ଜାଣିଛ? ମୁଁ ପୁଅମାନଙ୍କୁ ଘୃଣା କରେ।
ଆସିଗଲା। ଏକ୍ସକ୍ୟୁଜ ମି, ଏତେ ସିଟ୍ ଖାଲି ପଡ଼ିଛି, ଆପଣ ଆଉ କୋଉଠି ନ ବସିକି ମୋ ପାଖରେ କାହିଁ ବସିଲେ? ମୋ ପାଖରେ କ'ଣ ମାଧ୍ୟାକର୍ଷଣ ଶକ୍ତି ଅଛି? ସାଇଡ୍ ଦିଅନ୍ତୁ ପ୍ଲିଜ୍, ସାଇଡ୍ ଦିଅନ୍ତୁ।
ଆପଣ ଠିଆ ହେଲେ କାହିଁକି? ବସନ୍ତୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ।
ମୋର କିନ୍ତୁ ବହୁତ ପ୍ରୋବ୍ଲେମ୍ ଅଛି।
କ'ଣ ଭାଇ, ବଥ ହେଇଛି କି?
ତମେ ଚିପିକି ଫଟେଇବ କି? ଆରେ ଭାଇ, ଦେଖୁଛ ଏତେ ଲେଡି ସିଟ୍ ଖାଲି ପଡ଼ିଛି, ଏ ଝିଅଟା ମୋ ପାଖରେ ଆସିକି କାହିଁ ବସିଲା, ଯେମିତି ମୁଁ ତା ବୟଫ୍ରେଣ୍ଡ। ଆଉ ଯଦି ମୁଁ ତା ପାଖରେ ଯାଇକି ବସିଥାନ୍ତି, ତାପରେ ମୋତେ ଫୁଲ୍ ବାମ୍ଫ ଦେଇଥାନ୍ତା।
ଯଦି ଝିଅଟା ତମ ପାଖରେ ବସିଗଲା, କ'ଣଟା ମାରା ହେଇଗଲା?
ସବୁ ମାରା ହେଇଗଲା ମୋର। ଘରକୁ ଯାଇକି ନା ଗାଧେଇବାକୁ ପଡ଼ିବ ମୋତେ। ରଖ ଗାଡ଼ି ରଖ। I hate girls. ଛି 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 ଛି, ସବୁ ମାରା ହେଇଗଲା ମୋର। ଛା, ଏଇଟା ବେକାରିଆ ଝିଅ ମୋ। ଛା। ଏବେ ସେ ନିଶ୍ଚୟ ବୁଲିକି ଚାହିଁବ। ପଲଟ ପଲଟ। ପାରାଦାନା ଖାଇଛି।
ଆରେ ର ର ର, ଏଇ ଧାପେ ଧାପେ ନେଇଯିବା। ଇଏ ସେଇ ଝିଅ ତ। ଆରେ ହଁ, ଇଏ ସେଇ ଝିଅ, କାଲି ମହଲରେ ଦେଖା ହେଇଥିଲା। ଅନେଇଲ, ମୁଁ ବହୁତ କଷ୍ଟ କରିକି I love you ବି କହିଲି। ମତେ କଣ କହିଲା ଜାଣିଛ? ମୁଁ ପୁଅମାନଙ୍କୁ ଘୃଣା କରେ। ତାହେଲେ ଏତେ ରାତିରେ ଏଇ ପୁଅଟା ପାଖରେ କଣ କରୁଛି?
ଆବେ ହେ, ଭଲ କି ଦେଖ, ଇଏ ପୁଅ ନ ହେଇ ଝିଅ ହେଇଥିବ।
ଆରେ ହେ, ଆଜିକାଲି ଝିଅ ପିଲାମାନେ ପୁଅ ପିଲା ଡ୍ରେସ୍ ପିନ୍ଧି ବୁଲୁଛନ୍ତି ମ।
ଚାଲୁ ନା, ତମ ଝିଅ ସାଙ୍ଗ ତ ପଳେଇଲା, ଏବେ ଆମ ସାଙ୍ଗରେ ଚାଲ। ଆରେ ଆରେ ଆରେ, କୁଆଡେ ଯାଉଛ? ଆରେ ଅନେଇଛ କଣ? ଚାଲ ସବୁ। ଆରେ ମଣି, ଟିକେ ରୁହ ମ, ଚାଲି ଯାଉଛ କୁଆଡେ? ଆରେ ମଣି, ନେଗେଟିଭ ସହିତ ପଜିଟିଭ ଜଏଣ୍ଟ ହେଲେ ସିନା ବଲ ଜଳିବ। ଆଉ ତମେ ନେଗେଟିଭ ହେଇ ନେଗେଟିଭ ସହିତ ମିଶିବାକୁ ଚେଷ୍ଟା କରୁଛ, ସେମିତି କଣ ହବ? ବଲଟା ଫ୍ୟୁଜ ହେଇଯିବ।
ତମେ ତ ଝିଅମାନଙ୍କୁ ଘୃଣା କର, ତାପରେ ବି ମତେ ହେଲ୍ପ କାହିଁ କଲ?
ମୁଁ ଝିଅମାନଙ୍କୁ ଘୃଣା କରେ ସତ, ତା ମାନେ ନୁହେଁ ମୋ ଆଖି ସାମ୍ନାରେ କି ଝିଅମାନଙ୍କୁ ଖରାପ ବ୍ୟବହାର କରିଦେଇକି ପଳେଇବ। ଝିଅମାନଙ୍କ ଇଜ୍ଜତ ସାଙ୍ଗରେ ଯିଏ ଖେଳେ, ମୁଁ ଜମା ବରଦାସ୍ତ କରିପାରେନି। ମୁଁ ନାରୀମାନଙ୍କୁ ସମ୍ମାନ ଦିଏ, କାହିଁକିନା ମୁଁ ଯେଉଁ ମାଠୁ ଜନ୍ମ, ସିଏ ବି ତ ଗୋଟେ ନାରୀ ନା।
ତାହେଲେ ତମେ ଝିଅମାନଙ୍କୁ କାହିଁ ହେଟ୍ କର?
ଆଜିକାଲିକା ଝିଅମାନଙ୍କ ହାର୍ଟଟା ଡୁପ୍ଲିକେଟ୍ ହେଇଗଲାଣି। ୟାକୁ କହିବେ କିସ୍ you, ତାକୁ କହିବେ ମିସ୍ you. ଛା। ଆଚ୍ଛା, ମୋ କଥା ଛାଡ଼, ତମ ପୁଅମାନଙ୍କୁ କାହିଁ ଘୃଣା କରୁଛ?
ନାଇଁ ତ, ଏବେ ଆଉ କରୁନି।
ମାନେ ଏବେ ତମେ ଭଲ ପାଉଛ?
ହଁ।
ମାନେ ମୋତେ ପସନ୍ଦ କରୁଛ?
ଟିପ୍ସି।
ସଞ୍ଜୁ।
ଫ୍ରେଣ୍ଡସ୍ ଆସୁଛି।
Good night.
ପରି ଗୋଟେ ଝିଅ ଯିଏ ପୁଅମାନଙ୍କୁ ଘୃଣା କରେ, ତୁ ତାକୁ ଏକାଥରକେ ପଟେଇଦେଲୁ। ବା ବା ବା, ତୋ ରାଶିଟା ନିଶ୍ଚିନ୍ତ।
ବନ୍ଦ କର ତ ବେକାର ଗଣନା। ଆବେ, ସେ ପୁଅମାନଙ୍କୁ ଘୃଣା କରୁଛି ସତ, ତା ମାନେ ନୁହେଁ ତା ମନଟା ଗୋଟେ ମରୁଭୂମି। ତା ମନଟା ଗୋଟେ ଫୁଲର ବଗିଚାରେ, ଯାହା ଭିତରୁ ଖାଲି ମହୁ ଝରୁଛି। ଆମ ମନର ମହୁମାଛି ସେ ମହୁର ସନ୍ଧାନ ପାଇଗଲାଣି।
ବିଚାରୀ ଝିଅଟା ଏବେ ତୋ କଥା ଭାବି ଗୋଟେ ଡ୍ରିମ୍ ସିକ୍ୱେନ୍ସରେ ଗୋଟେ ରୋମାଣ୍ଟିକ ଗୀତ ଗାଉଥିବ, ପୁରା ଜିଗଜାଗ।
ହୋ ମଜନୁ ଭାଇ, ଏଛେନ୍ ତମର ବେକେ ତିନ୍ ତିନଟା ଲେଲା ଝୁଲୁଛନ୍।
ହୁଁ ହୁଁ
ତ ସେ ଭିତରୁ କାହାକେ ରିଜେକ୍ଟ କରବ ଆର୍ କାହାକେ ସିଲେକ୍ଟ କରବ ଯେ ଟିକେ କହ।
କହମା କହମା, ଆଗ ଇଠାନକେ ଆସ ହୋ। ଆମ ଟିପ୍ସି ସେ ପୁଅମାନଙ୍କୁ ଘୃଣା କରୁଛି ସତ, କିନ୍ତୁ ତା ଭାଇମାନଙ୍କୁ ଭଲ ପାଉଛି। ଏଇ 2-3 ଦିନ ଭିତରେ ସେ ମୋ ପ୍ରେମରେ ପଡ଼ିଗଲାଣି। ଆମ ପ୍ରିୟା ଭାରି ନିରୀହ ପ୍ରାଣୀଟା, ତା ମନଟା ଭାରି ସଫାରେ, ଦୁଃଖିନୀଟା ବିଚାରୀ। ଚାରିପଟେ ତାର ଖାଲି ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ। ଟିକେ ତାକୁ ସପୋର୍ଟ ଦେଇଦେଲେ ନା, ଦେଖିବ ଖାଲି ଗଛ ଲତା ଭଳିଆ ଆମ ଦେହ ସାରା ଖାଲି ମାଡ଼ିଯିବ। ଆମ ଶାଲିନୀ ଯେତିକି ଆରୋଗେଣ୍ଟ ଲାଗୁଛି, ତା ହାର୍ଟଟା ଭିତରୁ ସେତିକି ଚାଇଲ୍ଡିଶ। ତେଣୁ କରିକି ଆପଣମାନେ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରନ୍ତୁ, ଆମ ପ୍ରେମର ଲୀଳା ଖେଳା ଟିକେ ଆଗକୁ ବଢୁ, ତାପରେ ଡିସାଇଡ୍ କରିବା କାହା ପ୍ରେମରେ ପଡ଼ିବ ତାଲା, କାହା ବେକରେ ପଡ଼ିବ ବରଣ,